ବିର୍ସା ମୁଣ୍ଡା ଜୟନ୍ତୀ ରାଉରକେଲାରେ ମହାସମାରୋହରେ ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି କମିଟି ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଉରକେଲା ବିର୍ସା ଛକଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ଇସ୍ପାତ କାରଖାନାର ଡାଇରେକ୍ଟର ଇନଚାର୍ଜ ଅତନୁ ଭୌମିକ ଯୋଗଦେଇ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଉରକେଲା ମହାନଗର ନିଗମ କମିଶନର ଓ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ର ରାଉରକେଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ କରାଯିବା ପାଇଁ ବିଶେଷ ଆୟୋଜନ କରାଯାଇଛି। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଉରକେଲା ଇସ୍ପାତ କାରଖାନା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପି.କେ. ଶତପଥୀ, ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଉରକେଲା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ ଯୋଗ ଦେଇଥିଲେ। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି କମିଟିର ରାଜ୍ୟ ଅଧ୍ୟକ୍ଷ ରଣଜିତ କୁମାର ଟପ୍ପ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ସୀମା ଫାତିମା ଏକା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟିର ସମ୍ପାଦକ ବିଜୟ କୁମାର ଟପ୍ପ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଥର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ହେଲା, ବିର୍ସା ମୁଣ୍ଡା ଗୋଟେ ଜିନିଷ ପ୍ରୁଭ୍ କଲେ କି ଆମେ ସବୁବେଳେ ଆମର ଯୋଉ ଫ୍ରିଡମ୍ ଷ୍ଟ୍ରଗଲଟା ଅଛି, it has been very Delhi centric। ମାନେ ଯୋଉ ସବୁବେଳେ ଥିଲା ନା କି ଗୋଟେ ବହୁତ ବଡ଼ ପୋଜିସନରେ ରହିକି ବି ଡିଫେଣ୍ଡ କରିପାରିବ, ବଟ୍ ବିର୍ସା ମୁଣ୍ଡା ହଉ କି ଯୋଉ ବି ଟ୍ରାଇବାଲ ରିଭୋଲ୍ଟ ଯେତିକି ହେଇଛି, ତ ସାନ୍ତାଳ ରେବେଲିୟନ ହଉ, ମୁଣ୍ଡା ରେବେଲିୟନ ହଉ, କୋଲ ରେବେଲିୟନ ହଉ, କୋଲିଜ ରେବେଲିୟନ ହଉ, ଆଜାଦି କା ଅମୃତ ମହୋତ୍ସବରେ ସେ ଗୋଟେ ଜିନିଷ ପ୍ରମାଣିତ ହେଇଛି କି ଭାରତର କୋଣ ଅନୁକୋଣରୁ ବି ବ୍ରିଟିଶ ବିରୁଦ୍ଧରେ ଯୋଉ ସଂଗ୍ରାମ ହେଇଛି, ସେଟା ବି ସେତିକି ଇମ୍ପୋର୍ଟାଣ୍ଟ ଆଣ୍ଡ ସେତିକି important in the discourse of this India's freedom struggle. It is not been Delhi centric, but ଭାରତର ପ୍ରତି spirit is equally important. ତ ଜଣେ ଯୋଉଠି ବି ଥାଉ, ଯେତେ ଛୋଟ ଜାଗାରେ ମଧ୍ୟ ଥାଉ, the spirit is what endures. ତ ସେଇ ଜିନିଷଟା ମୁଁ ବିର୍ସା ମୁଣ୍ଡାଙ୍କ ଲାଇଫରୁ ସମସ୍ତଙ୍କୁ ଜାଣିବାକୁ ଶିଖିବାକୁ କହିବି କି religion unites, it can always unite. Second, we must look into ourselves first, that is more important. And third, କିଏ ବି ଛୋଟ କି ବଡ଼ ନୁହନ୍ତି, ଯଦି ଆପଣ ଚାହିଁବେ ଆପଣ ବି ସେଇ ବିପ୍ଳବ, ସେଇ ସଂଗ୍ରାମ କରିପାରିବେ। ଆଣ୍ଡ ଆମେ ବହୁତ ଖୁସି, ଆଉ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ପରେ ଯୋଉ ଇଭେଣ୍ଟ ଅର୍ଗାନାଇଜ ହେଇଛି ରାଉରକେଲାରେ, ଦିଟା ବଡ଼ ବଡ଼ ଷ୍ଟାଡିୟମ ଆପଣଙ୍କ ଆଗରେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଯୋଉଟା କି ଏଇନେ ଭାରତର ସର୍ବବୃହତ ଆଉ କିଛି ସମୟ ପରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହବ, ସେଟା ବିର୍ସା ମୁଣ୍ଡାଙ୍କ ନାଁରେ ଡେଡିକେଟ୍ ହଉଛି। ଆମେ ଆଶା କରିବୁ, ଲୋକ ଯେମିତି କହୁଛନ୍ତି, ବହୁତ ଜଲ୍ଦି Birsa Munda Centre for Tribal and Literary Studies, Research Studies B establish ହଉ। ଆଣ୍ଡ ମୁଁ ଚେଷ୍ଟା କରିବି କି ଆଟଲିଷ୍ଟ ଏଇଠି ଯୋଉ ୱାଲ୍ ଗୁଡ଼ା ଅଛି, ସେ ୱାଲ୍ ଗୁଡ଼ା ବିର୍ସା ମୁଣ୍ଡାଙ୍କ ଲାଇଫ ଷ୍ଟୋରିର ପେଣ୍ଟିଂରେ we can have a wall here dedicated to the life stories of Birsa Munda. Thank you everyone and wish you a happy
As one of the youngest and amongst all the tribal was born. Recognizing the significance of this day, last year the government had rightly declared 15th November as Janajatiya Gaurav Divas, dedicated to the memory of brave tribal freedom fighters. Birsa Munda was a folk hero, an iconic freedom fighter, social reformer, and revered tribal leader of India who belonged to the Munda tribe. Is well known as an early
ଜନଜାତିର ସ୍ୱାର୍ଥକୁ ନେଇକି ସବୁବେଳେ ସେଇ ତୃଣମୂଳ ସ୍ତରରେ କାମ କରୁତ ତାଙ୍କର ଭୂମିକାଟା ନିହାତି ହିସାବରେ ଅତୁଳନୀୟ ଅବଦାନ ରହିଥିଲା ବୋଲି ଆମେ ସମସ୍ତେ ଜାଣିଛେ। ଆଜି ସେଇ ମହାନ ଆତ୍ମାଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ସେଇ ଲିଗାସିଟାକୁ ଆମେ ଆଗକୁ ସେଇଟା ଆଗକୁ ନେଇକି ସମାଜରେ ଆହୁରି କେମିତି ଆମେ ସମସ୍ତଙ୍କର ଉନ୍ନତି, ସମାଜ ସମସ୍ତଙ୍କର ଉନ୍ନତି କରିବା।
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏତିକି କହି ମୋ ବକ୍ତବ୍ୟ।